ଦେଶରେ ପୁଣି ମୁଣ୍ଡ ଟେକୁଛି କି କୋଭିଡ? କେରଳ ସଂକ୍ରମଣକୁ ଦେଖି ନୂଆବର୍ଷ ଉତ୍ସବ ବେଳେ ସତର୍କ ରହିବାକୁ ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠି। ଜିଲ୍ଲାସ୍ତରରେ ସାରି ଓ ଇଲି ଲକ୍ଷଣ ପ୍ରତି ଦୃଷ୍ଟି ରଖିବା ପାଇଁ ପରାମର୍ଶ। 2018ରୁ ସନ୍ଦେହ ସତ୍ତ୍ୱେ କାହିଁକି ହେୟଜ୍ଞାନ କରିଥିଲା ପୋଲିସ? ସନ୍ଦିଗ୍ଧ କଶ୍ମୀରୀ ଆତଙ୍କୀ ବୁଖାରୀକୁ ନେଇ ଅସନ୍ତୋଷ ଝାଡ଼ିଲେ ନେଉଳପୁର ବାସିନ୍ଦା। ରିମାଣ୍ଡରେ ନେଇ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ତେଣେ ଶିକ୍ଷୟିତ୍ରୀ ପଦରୁ ବିଦା ବୁଖାରୀର ସ୍ତ୍ରୀ। ତେଜିଲା ରୂପାନ୍ତରୀକରଣ ରାଜନୀତି ଓ ଅନ୍ଧ ଉପାଖ୍ୟା। ନା ନ ନେଇ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ କଟାକ୍ଷ ପରେ କଡ଼ା ଜବାବ ରଖିଲେ ବିଜେପି ଓ କଂଗ୍ରେସ। ସେପଟେ କେନ୍ଦ୍ରାପଡ଼ା ଗସ୍ତ ବେଳେ ପାଣ୍ଡିଆନଙ୍କୁ କଳା ପତାକା ପ୍ରଦର୍ଶନ। ରାଜଧାନୀରେ ନିଶା କାରବାରର ନୂଆ ତରିକା। ମାଛ ଗାଡ଼ିରେ ଚାଲାଣ ହେଉଥିଲା ବ୍ରାଉନ ସୁଗର। ଖବର ପାଇ ମାଡ଼ି ବସିଲା ପୋଲିସ। 60 ଲକ୍ଷରୁ ଅଧିକ ମୂଲ୍ୟର 660 ଗ୍ରାମ ବ୍ରାଉନ ସୁଗର ଜବତ। ଦୁଇ ନିଶା ବେପାରୀ ଗିରଫ। ଚିକିତ୍ସା ହେବାକୁ ଆସି କଟକ ବଡ଼ ମେଡିକାଲରେ ନିଖୋଜ ବାଲେଶ୍ୱରର ଦୁଇ ରୋଗୀ। 7 ତାରିଖରୁ ଦୁଇ ଝିଅଙ୍କର ପତ୍ତା ମିଳୁନଥିବା ମଙ୍ଗଳାବାଗ ଥାନାରେ ବାପାଙ୍କ ଏତଲା। ଫଟୋ ଧରି ଖୋଜି ବୁଲୁଛନ୍ତି କଟକ ସହର ସାରା। ଲୋକସଭା ସୁରକ୍ଷା ବିଭ୍ରାଟକୁ ନେଇ ଥମୁନି ବିରୋଧୀଙ୍କ ତାଉ। ଚାଲିଛି ସସ୍ପେଣ୍ଡ ଧାରା। ଅଧୀର ରଞ୍ଜନଙ୍କ ସମେତ ଆଜି ଦିନକରେ ଉଭୟ ଗୃହର 78 ସାଂସଦ ନିଲମ୍ବିତ। ପାର୍ଲାମେଣ୍ଟ ପ୍ରବେଶ ଦ୍ୱାରରେ ବିକ୍ଷୋଭ କରି ବିରୋଧୀ କହିଲେ କଳା ଦିନ। ଶିମିଳିପାଲରେ ମହାବଳ ଲଢ଼େଇ। ଆଧିପତ୍ୟ ପାଇଁ ଦୁଇ ପୁରୁଷ ମହାବଳ ଲାଗିଥିଲେ ଘମାଘୋଟ ଯୁଦ୍ଧ। ବିଜୟ ବାଘର ଫଟୋ ଆଉ ଭିଡିଓ ଜାରି କଲେ ଅଭୟାରଣ୍ୟ କର୍ତ୍ତୃପକ୍ଷ। ତେଣେ ଶିମିଳିପାଲରେ ବାଘ ସଂଖ୍ୟା ଦୁଇଗୁଣ ବଢ଼ିଥିବା ସୂଚନା ପରେ ଉତ୍ସାହିତ ପରିବେଶ।